ଭାରି ଶୀତ ହେଉଛି ବହୁତ, ସକାଳୁ ବାହାରିକି ଯାଇ ହେଲାନି। ଆଉ ଟିକେ ସମୟ ପରେ ଆମେ ବାହାରିକି ଯିବୁ। ଏବେ ବର୍ତ୍ତମାନ ପୁଅ ଉଠିଲା, ଉଠିଲା ପରେ ଆମେ ଯିବୁ। ଚାଲନ୍ତୁ ଦେଖିବା ସକାଳୁ ସମସ୍ତେ କ'ଣ କରୁଛନ୍ତି ଦେଖିବି। ବାହାରିବୁ ଆମେ ଆଉ ଗାଧେଇ ପାଧେଇ। ଆଉ ବର୍ତ୍ତମାନ ବାହାରିଲୁ ଭୁବନେଶ୍ୱର ଯିବା ପାଇଁ। ଟିକେ ଟିକେ ଖରା ପଡ଼ିଲାଣି, ଖରାରେ ଖରାରେ ପଳେଇବୁ। ଯାଉଛୁ ଆମେ। ହଁ, ଦେଖିବା ଆସିବା କୋଉଦିନ ଆଉ ଦେଖିବା ଆଉ।
ସାନମାକୁ କହିକି ଏବେ ଆମେ ଯାଉଛୁ। ଜ୍ୟାକେଟଟା ଛାଡ଼ି ଦେଇକି ଆସିଥିଲୁ, ଦାଣ୍ଡ ପଟେ ଠିଆ ହେଇଛୁ ତ ବୋଉ ଆସୁ ଜ୍ୟାକେଟ୍ ଆଣିକି, ଆଣି ସାରିଲା ପରେ ପିନ୍ଧିକି ଆମେ ଗାଡ଼ିରେ ଯିବୁ। ବାଇକ୍ ଆଣିକି ଆସିଥିଲୁ, ଏଥର ଯିବୁ। ସମସ୍ତେ ଏଠି ଠିଆ ହେଇଛନ୍ତି, ବାପା, ବୋଉ, କୁନି ଖୁଡ଼ି ସମସ୍ତେ ଠିଆ ହେଇଛନ୍ତି। ଦେଖନ୍ତୁ, ଆମେ ଯାଉଛୁ, କେତେବେଳେ ପହଞ୍ଚୁ କ'ଣ। ଦେଖନ୍ତୁ, ଏଠି ଠିଆ ହେଇଛନ୍ତି ସମସ୍ତେ।
ତ ଘରଠି ସମସ୍ତେ ଠିଆ ହେଇଥିଲେ, ବାପା, ବୋଉ, ସାନମା, କୁନି ସମସ୍ତେ ଠିଆ ହେଇଥିଲେ। ଏବେ ଆମେ ଗାଁରୁ ବାହାରୁଛୁ। 9ଟା ହେଲା, ବାହାରିଲୁ। ଖରା ଟିକେ ପଡ଼ିଲାଣି। ଦେଖାଯାଉ କେତେବେଳେ ଆମେ ପହଞ୍ଚୁଛୁ, କ'ଣ କରୁଛୁ। ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଦେଖ ଆମେ କ'ଣ କରୁଛୁ। ଆଗରେ ଦେଖନ୍ତୁ, ଆମ ଝିଅ ହେରିକା ଯାଉଛନ୍ତି ବାଇକ୍ରେ। ତାଙ୍କ ପାଖକୁ ଗଲେ ଜଣାପଡ଼ିବ। ତା ଦେହଟା ଟିକେ କ'ଣ ହେଉଛି, ତାକୁ ମେଡ଼ିକାଲ ନେଇକି ଯାଉଛନ୍ତି। ସେ ଏବେ କେଉଁଠିକି ଯାଉଛନ୍ତି କେଜାଣି, କେଉଁଠିକି ମେଡ଼ିକାଲ ଯାଉଛନ୍ତି ସେ? କେଉଁ ମେଡ଼ିକାଲ ଯାଉଛନ୍ତି? ଯାହାହେଲେ ବି ହେଉଥିବ। କୋଉଠିକି ଯିବ ତମେ? ଚମ୍ପେଶ୍ୱର? ହଁ, ଜାଗାରେ ଆମେ ପହଞ୍ଚିଲୁ, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଲୋକମାନେ ଯାହା ବଢ଼ି ଯାଉଛି, କେତେବେଳେ ନଦୀ ଛିଡ଼ି ଯାଉଛି।
ବର୍ଷା ହେଲେ ବଢ଼ିବ, ବର୍ଷା ନହେଲେ ଛିଡ଼ିବ।
ସେ ମୁଣ୍ଡିଆ ପାହାଡ଼ଟା କ'ଣ ଦେଖାଯାଉନି? ହଁ, ଚାତମୁଣ୍ଡିଆରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା। ଶୀତ ଦିନେ ଖାଇସାରିଲା ପରେ ବହୁତ ଶୋଷ ଯାଉଛି। ପାଣିଟା ଟିକେ କେଉଁଠୁ ଭର୍ତ୍ତି କରିକି ପହଞ୍ଚିଲୁ। ଚାଲନ୍ତୁ ଦେଖିବା କେଉଁଠି ଆମେ ପାଣି ଭର୍ତ୍ତି କରିକି ଯାଉଛୁ। ଗୋଟେ ଭଲ ପେଟ୍ରୋଲ ପମ୍ପ ଦେଖିକି ସେଇଠି ଥଣ୍ଡା ପାଣି ଟିକେ ଭର୍ତ୍ତି କରିକି ନେଇକି ଯିବୁ। ଡାଇରେକ୍ଟ ଦେଖାହେବା ଭୁବନେଶ୍ୱରରେ, ଆଉ କେଉଁଠି ରହିବୁନି, ଡାଇରେକ୍ଟ ଭୁବନେଶ୍ୱର। ଚାଲନ୍ତୁ ଦେଖିବା ଆମେ କେତେବେଳେ ପହଞ୍ଚୁଛୁ ଭୁବନେଶ୍ୱରରେ। ଆଜି ସଣ୍ଡେ, ଚିନିର ଛୁଟି। ଚିନି ଫୋନ୍ କରିଥିଲା କେତେବେଳେ ଆସିବ। ଏଇ ପେଟ୍ରୋଲ ପମ୍ପରେ ଆମେ ପାଣି ଭର୍ତ୍ତି କରି ଯିବୁ। ସେଇପଟେ ପାଣିଟା ବା ଏପଟେ ନାହିଁ। ଆମେ ବର୍ତ୍ତମାନ ଭୁବନେଶ୍ୱରରେ ପଶିଲୁ। ରୁମକୁ ଗଲେ ଦେଖିବା ଦିଦିଙ୍କର ଝିଅର ଚିନିର କ'ଣ କରୁଛନ୍ତି କ'ଣ ନାହିଁ। କହୁଥିଲି ତ ଆସିଲେ ଖାଇବା ବୋଲି, ଗଲେ ଜଣାପଡ଼ିବ ସେ ଖାଇସାରିଲେ ନା ନାହିଁ। ତାକୁ କହିଥିଲି ଖାଇଦେ ବୋଲି, ଗଲେ ଜଣାପଡ଼ିବ। ଅବିକା 10ଟା ହେଇଗଲାଣି ନା, ବହୁତ ଭିଡ଼। ଖାଲି ଅବିକା ଟ୍ରାଫିକ୍ ଦେଇ ଦେଇଯିବା ନା ଟ୍ରାଫିକ୍। ସେଦିନ ସକାଳୁ ପଳେଇ ଆସିଥିଲୁ, ଟ୍ରାଫିକ୍ କିଛି ନଥିଲା। ଆଜି ଟିକେ ଲେଟ୍ ହେଇଗଲା, ଟ୍ରାଫିକ୍ ନା ଆଉ ବରା ଟ୍ରାଫିକ୍ ଆଉ। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଫାଇନାଲି ରୁମ୍ରେ ପହଞ୍ଚିଗଲୁ। ଚାଲନ୍ତୁ ଉପରକୁ ଦେଖିବା କ'ଣ କରୁଛନ୍ତି ଦିଦିଙ୍କର ଚିନି।
ରୁମ୍ ପାଖରେ ପହଞ୍ଚିକି ଏବେ ଦେଖ ଆମେ ଉପରକୁ ଯାଉଛୁ ରୁମ୍କୁ। ଦେଖିବା ଦିଦିଙ୍କର ଚିହ୍ନ କ'ଣ କ'ଣ କରୁଛନ୍ତି ସମସ୍ତେ। ଏଠି ତ ଆମର ଘରୁ ପଠେଇଥିଲେ ପନିପରିବା କିଛି, ସେସବୁ ଆଣିକି ଆମେ ଯାଉଛୁ ଉପରକୁ। ତ ଆପଣଙ୍କୁ ଦେଖାଉଛି ଘରୁ ସବୁ କ'ଣ କ'ଣ ପଠେଇଥିଲେ କ'ଣ ନାହିଁ ଆମ ପାଇଁ। ଚାଲନ୍ତୁ ଦେଖିବା ଦିଦିଙ୍କର ଚିନିର ଝିଅର କ'ଣ ସବୁ କରୁଛନ୍ତି।
ଆସିଲା ବେଳକୁ ଝିଅ ଶୋଇଥିଲା, ଏଇନା ଉଠିଲା। ତାକୁ ଜ୍ୱର ପ୍ରବଳ। ଏଇ ଧନ, ଧନ ଶୋଇପଡ଼ିଥିଲୁ। ଆମେ ବିଲ ଆଡ଼େ ଯାଇଥିଲୁ ଆଜି। ସବୁ ଏଇସବୁ ଆଣିକି ଆସିଛୁ, କୋବି, ପୋଟଳ, ଜହ୍ନି, ଆଉ ସବୁ ଆମର ଆଗରୁ ଥିଲା, ଆଣିକି ଆସିଲୁ। ବର୍ତ୍ତମାନ ଇଏ ରୋଷେଇ ବି କଲାଣି। ଫୋନ୍ରେ ଗପା ହେବ, ରୋଷେଇ କରାହେବ, ଫୋନ୍ଟା ତାର କେବେ କଟିବନି। ଭାତ ଆମର ହେଇଯାଇଛି। ଆଉ କ'ଣ ବସିଛି? କୋବି ଲାଗିଛି, ଡାଲିଟା ହବ। ଆଉ କ'ଣ କରିବା? ତରକାରୀ ଆସିବି, ଡାଲି ଆସିନି। ଆଉ କ'ଣ କରିବୁ ତୁ ଜୀବନରେ? ଜୀବନ ଆଉ କିଛି କରିପାରିବୁ? ଭଜା କାହିଁ କରିବୁ? ପ୍ରେସର ଗୋଟେ କିଣି ଆଣିବୁ, ସିଝା ସିଝି କରି ଖାଇବୁ।
ଅଛି, ପ୍ରେସର ଅଛି, ଟେନସନ ନାହିଁ।
ସିଝା ସିଝି କର, ଲାଇନରୁ କିନ୍ତୁ କଟାନି।
କାଟି ସାରିଲାଣି ବା।
କାଟି ସାରିଲାଣି ଟି? ହଉ, ତାହେଲେ ରୋଷେଇ କର, ରୋଷେଇ ତାହେଲେ ଭଲ ଲାଗିବ। ଚାଲନ୍ତୁ ଦେଖିବା ଝିଅ ଏବେ କ'ଣ କରୁଛି। ଝିଅକୁ ଜ୍ୱର ହେଇଥିଲା। ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି। ତାର କାମ ନଥିଲେ ଏଇ କାମ ବାହାର କରିକି କରିବ।
ଦେଖନ୍ତୁ, ଝିଅକୁ ବୁଲୁଛି।
ପିଲାମାନେ।
ଖେଳନା ଛାତ ଯାକ ଖେଳନା ପକେଇଛି। ମୁଁ ନଥିଲି ବୋଲି ଝିଅକୁ ଜ୍ୱର ହେଇଥିଲା, ମୁଁ ଆସିଲି ବୋଲି ଝିଅ ଖେଳୁଛି।
ଶୁଣୁ, ଝିଅକୁ ଜ୍ୱର ହଉଥିଲା, ଏ ଲୋକଟା ଝିଅକୁ ଶୋଇଛି, ଶୋଇକି ନୁହଁ, ଝିଅର ଖେଳନା ଗୁଡ଼ା ଧୋଉଛି ବସିକି, ମାନେ କାମ ନଥିଲେ। ଏଭଳିଆ ଲୋକ ମୁଁ ଦେଖିଛି ନା।
ନାଇଁ ନାଇଁ, ଧୂଳି ହେଇଥିଲା ମୋ ଝିଅ
କଣ ଏ ଏତେ ରଙ୍ଗ ଦେଖିବନି, କାମ ତ ନାହିଁ ନା, ସେଥିପାଇଁ କେହି ନଥିଲେ।
ଆରମ୍ଭ ହେଲା ବିଲେଇ ମୂଷାର ଫାଇଟିଂ ଆରମ୍ଭ ହେଲା।
ସାଙ୍ଗମାନେ,
ଆଉ ଏତେ କଥା ଶୁଣା।
କହିବାକୁ ଦିଅ, କହିବାକୁ ଦିଅ। ଗୀତା ଦିଦି ଶୁଣ, ମୋ ଝିଅର ଖେଳନା ବହୁତ ଦିନ ରହିଥିଲା, ସେ କହିଲା ଖେଳିବା ପାଇଁ ଇଚ୍ଛା କଲା। ଯେହେତୁ ଧୂଳି ଗୁଡ଼ା ପଡିଛି, ମୋ ଝିଅ ପାଟିରେ ପୁରେଇବ ନା ନାଇଁ? ଛୋଟ ଝିଅ, ସେ ଜାଣିଛି ସେ ଜିନିଷ ପାଟି, ମୁଁ ସେଇଥିପାଇଁ ଧୋଇଲି। ମୁଁ ଏଇଟା ଭୁଲ କରିଛି ନା ଠିକ?
ଯାହାହେଲେ ତମ ବୁଦ୍ଧି ନା ଆଉ ଆମେ କଣ ଜାଣିଛୁ?
ଆଉ ହବା।
ଖେଳନା ମୁଁ ଧୋଇବାଟା ମୋର ଠିକ କି ଭୁଲ, ଏଟା କମେଣ୍ଟ କରି କହିବେ, କାହିଁକିନା ଛୋଟ ଛୁଆ, ଧୂଳି ହେଇଛି, ଏତେ ଗୁଡ଼ା ଖେଳନା, ଧୂଳି ପାଟିରେ ପୁରେଇବ ନା? ଛୋଟ ଛୁଆ, ସେ ଜାଣିଛି କଣ? ସେ ଆକୁ ଧରିବ, ତାକୁ ଧରିବ, ଛୋଟ ଛୁଆ, ସେ ତା ପାଟିରେ।
ତମେ ହିଁ ଛୁଆକୁ ପାଳୁଛ, ଆଉ କିଏ ଛୁଆକୁ ପାଳୁଛ? ଆଉ ସବୁ ଫୋପାଡ଼ି ଦଉଛନ୍ତି।
ନାଇଁ, ଏଇଟା ଧୂଳି ହେଇଥିବା ଜିନିଷ ଧୋଇଛି କି ନ ଧୋଇବାଟା ଠିକ କି ଭୁଲ, ଏଟା କମେଣ୍ଟ କରି।
ଏଇଟା ମାନୁ ଦିଦି ସ୍ପେଶାଲ କମେଣ୍ଟ କରନ୍ତୁ।
ଏଟା ଭୁଲ।
ଏଇଟା ମାନୁ ଦିଦି ପାଇଁ ସ୍ପେଶାଲ କମେଣ୍ଟ କରନ୍ତୁ। ଟିକେ ଦୟା କରି ଭଲ ସେ ନହେଲେ
ଠିକ କଥା।
ସତ କଥା, ମୁଁ ନଥିଲି ବୋଲି ବା ଝିଅକୁ ଜ୍ୱର ହଉଥିଲା। ଦେଖୁନ, ମୁଁ ଆସିଲା ବେଳୁ, ମୁଁ ତାକୁ ଡାକିଲା ବେଳୁ ସେଠି ଖେଳୁଛି।
ସକାଳୁ ଖେଳୁଛୁ।
ମୁଁ ଜାଣିଛି ବା ସେ ମତେ ଝୁରୁଥିଲା ବୋଲି।
ହେଇ ଯୋଉ ହେଇ ତୁ କେତେ ପଳେଇଥିଲୁ କବି ଝୁରୁଥିଲୁ।
ଆଉ ମୋର କାମ ଥିଲା, ମୁଁ ଗୋଟେ ଦିନ ପାଇଁ ଯାଇଥିଲି ନା ଆଉ।
ସେ ସ୍ୱପ୍ନରେ ଦେଖିଥିଲା ନା।
ଗୀତାଣି ଆସିବ।
ମୋ ଧନଟା କାହିଁକି, ମୋ ଧନ ଖେଳିବ। ପିଠା ଖାଇବା ପାଇଁ ପିଲାଟା କେତେ କଷ୍ଟ କରୁଛି।
ଯେହେତୁ ଘରକୁ ଯାଇପାରୁନି, ଘରକୁ ଗଲେ ମୋ ପିଠା।
ଆମେ ଅଷ୍ଟମୀରେ ତ ପିଠା ଖାଇନଥିଲୁ, କେହି ବି ଜଣେ ଆମକୁ ପିଠା ଦେଲେନି ରେ ନା।
ଭାଉଜ ମତେ ଫୋନ କରୁଛି, କହୁଛି ଆଉ ଝିଅ ତମେ ପ୍ରଥମାଷ୍ଟମୀ ତମର ହବନି ନା, ଆଉ ମୋ ମନେ ନାହିଁ ଫୋନ କରିବାକୁ। ମୁଁ କହିଲି ହଁ ଏଇଠି ଲୋକଟା।
ଏତିକି ଚାଉଳ?
ହଁ।
ଏତିକି
ହବନି।
ବିରି ଅଛି ନା?
ବିରି ମିଶା।
ବିରି ଅଛି। ଦେଖୁଛୁ ପିଠା ପାଇଁ କେତେ
ତାକୁ ନା ଟିକେ।
କଣ ନାଣି ଛୁଆ, ତମ ଘରକୁ ଯା, ତମ ଘରକୁ।
ପିଠା ପାଇଁ ଆମେ
ଟିସୁରେ କି
ଟିସୁ ବା ନାଇଁ, ବୁଝିପାରୁନା।
ଅଦା କପଡ଼ା କରିକି କେତେ ପୁଛନି, ଖାଲି ଆଣି ପାଣି ମାରି ପକଉଛି ତ ଘରକୁ ତା ମୁହଁରେ।
ଜ୍ୱର ହେଲେ ସମସ୍ତେ ଫୋନ କରିବ, ମୋ ଝିଅର ଜ୍ୱର ହେଇଛି।
ଏ ଆଇଲା ବେଳକୁ ଏଇ ତ ମୁହଁ କରି ବଇଛି। ମୁଁ କହିଲି କଣ ହେଲା, ମୁହଁ କରି ବଇଛି, ଝିଅ ପୁରା ଶୋଇଛି ପୁରା ଆଉ ହେଲା। ମୁଁ କହିଲି କଣ ହେଲା? ନା ଝିଅର ଜ୍ୱର ହଉଛି। ମୁଁ କହିଲି ମେଡ଼ିସିନ ଖାଇଛି ନା ନାଇଁ, ତାକୁ ଖାଲି କଣ ତୁଳସୀ ମହୁ ପତ୍ର ଦେଇଛି। ମୁଁ କହିଲି ତୁ ବି ଯାଉନା ନେଇକି ଆସିବୁ ଝିଅକୁ। ମୁଁ କହିଲି ଦିଅ ନହେଲେ ପଇସା ହେଇଛି ନା ନାଇଁ? ହଁ ଅଛି। ମୁଁ ସେଟା ନେଇକି ଆସିବି, ନେଇକି ସେଠୁ ପ୍ରେସକ୍ରିପସନ୍ କାଢ଼ିକି ଗଲା। ନହେଲେ ସବୁ ମା ଝିଅ ବଇଥିଲା ଧରି।
ଯାଉଛି ଖାଇଦେବି।
ନହେଲେ ପାଣି ସବୁ ଢାଳି ଦେବ ସବୁ।
ହଳଦୀ ପତ୍ର ଆଣିକି ଆସିଥିଲୁ, ଦେଖିଥିଲେ ଚିନି ତାର ଚାଉଳ ଶୁଖଉଥିଲା, ଗ୍ରାଇଣ୍ଡିଙ୍ଗ ବି କରିଦେଇଛି। ଏପଟେ ଦେଖନ୍ତୁ ଦିଦି କ'ଣ କରୁଛନ୍ତି। ଏପଟେ ଦିଦି ବିରି ବାଟୁଛନ୍ତି, ଚିନି ଗ୍ରାଇଣ୍ଡିଙ୍ଗ କରିକି ଚାଉଳ ଥୋଇଛି। ଆଜି ଆମର ହେବ ଏଣ୍ଡୁରି ପିଠା। ଅଷ୍ଟମୀକି ଆମେ ଖାଇନଥିଲୁ, ସମସ୍ତେ ଖାଇଥିଲେ। ଆଜି ଆମର ଆମେ ନିଜେ କରିକି ଖାଇବୁ। କେହି ଦେଲେନି। ଆମେ ଆଶା କରି କରି ରାତି ଯାଇ ବସିଲୁ, କେହି ଟିକେ ପଠେଇଲେନି। ତଥାପି ଯାଇଥିଲା ଗୋଟେ ପିଲାଟେ ବାହାରକୁ, ଆଣିକି ଆସିଥିଲା। ତଥାପି ଆମେ ଚାଖିଛୁ ଟିକେ ଟିକେ।
ହଁ, ପିଠା ଖାଇନଥିଲେ ନା?
ହଁ, ଚାଖିଲାନି ଟିକେ ଟିକେ।
ହଁ, ଟିକେ ଟିକେ ଚାଖିଛି।
ବାଟୁଛନ୍ତି, ଖାଇବୁ ଆମେ। ଆଉ ରାତିକି ଆପଣଙ୍କୁ ଦେଖେଇବୁ ଆମେ କେମିତି କରୁଛୁ ସବୁ। ପଳେଇଛି। ଆଜି ଏଇ ପିଲାଟାର ଡ୍ୟୁଟି, ଓଳେଇବା ଡ୍ୟୁଟି। ତାର ଜ୍ୱର ହେଉଛି, ପାଣି ହେଇଥିଲା ତ ନ ଓଳେଇଲେ ସେ ସାରି ପଡ଼ୁଛି, ଖେଳୁଛି। ଇଏ ଯେଉଁ ରେଟ୍ରେ ଓଳଉଛି, ଛାତ ଫାଟିଯିବ। ଆସିଥିଲା ମୋତେ ଦେଖା କରିବାକୁ ଆଜି ରବିବାର। ଦେଖିବା, ଆଣିକି ଆସିଲା ପରେ ପୁଣି ପିଠା କରିବୁ, ପିଠା କରିସାରିଲା ଖାଇବୁ। ଆଜି ପିଠା ଖାଇବା, ଆଜି ରୋଷେଇବାସ କିଛି ନାହିଁ। ହେଲାଣି, ଆମେ ଏବେ ବସିଛୁ। ଆଣ୍ଟି ତ ଯିବେ ଆନ୍ଧ୍ରା ବାହାରିଛନ୍ତି। ଦେଖନ୍ତୁ ଆଣ୍ଟି କୋଉଥିରେ ଯାଉଛନ୍ତି। ଏକ ଅଟୋ ଏବେ ଥୁଆ ହେଇଛି। ଆଣ୍ଟି ଏବେ ବାହାରୁଛନ୍ତି, ଯିବେ ହାରି ଆଜି ଆନ୍ଧ୍ରା। ତାଙ୍କର ବିଇଡ଼ି ପିଲାଙ୍କର ଏକ୍ଜାମ୍ ଅଛି, ସେମାନଙ୍କୁ ନେଇକି ଯିବେ। ସେ ଆସିଲା ବେଳକୁ ତ ନିହାତି 2-4 ଦିନ ହେବ। ଆମେ ଏବେ 8 ଦିନ, 8 ଦିନ ଖଣ୍ଡ ହେବ। ଏଠି ଚିହ୍ନ ଝିଅଙ୍କର ଠିଆ ହେଇଛନ୍ତି, ମୁଁ ତ ଏଠି ଅଛି, ଦିଦି ଅଛନ୍ତି ରୁମ୍ରେ। ସେ ଯିବେ, ଆମେ ତାପରେ ଆଉ ଟିକେ ସମୟ ପରେ ଯିବୁ ମାର୍କେଟ, ଟିକେ ମାର୍କେଟ ଆସିବୁ। ଆଉ ତାଙ୍କୁ ଅପେକ୍ଷା କେବେ ଆସୁଛନ୍ତି। ଆଣ୍ଟି ଟାଟା କରିଦେ, ଆଣ୍ଟି ଟାଟା କରିଦେ। ଆଣ୍ଟି ଚାଲିଯିବେ ଆଉ ପଳେଇଲେ ଆମକୁ ଛାଡ଼ିକି।
ଏଠି ଦେଖନ୍ତୁ, ସନ୍ଧ୍ୟା ସମୟରେ ଆଣ୍ଟି ଏଠି ଗୋଟେ ମୂଷା ଗାତରେ ମାଟି ପୁରଉଛନ୍ତି। ସିମେଣ୍ଟ ହେଇଛି, ସିମେଣ୍ଟକୁ ବି ମୂଷା ଗାତ କରିକି, ଗାତ ଦେଖନ୍ତୁ କେଡ଼େ ବଡ଼ ଗାତ ତାଙ୍କର। ଏଇ ଗାତରେ ପାଇପ୍ରେ ମୂଷା ପଶି ପଶି ଏଇ କିଚେନ୍ ପାଇପ୍ରେ ବାହାରୁଛି। ଏଠି ଆଣ୍ଟି ମାଟିକୁ ବାଡ଼େଇ ବାଡ଼େଇ ତାକୁ ପୁରଉଛନ୍ତି ବାଟ। ଇଟା ଚାରି ପାଞ୍ଚଟା ପୁରେଇଛନ୍ତି, ମାଟି ଗୋଟେ ବସ୍ତା ପୁରେଇ ସାରିଲେଣି, ତଥାପି ମୂଷାର ଡର ଭୟ ଟିକେ ହେଲେ ନାହିଁ। ସବୁବେଳେ ଆଣ୍ଟିକୁ ହଇରାଣ କରୁଛନ୍ତି। ବସିକି ସନ୍ଧ୍ୟାବେଳେ ବସିକି ପୁରେଇ ମାଟି ବାଡ଼େଇ ବାଡ଼େଇ ବସିକି ପୁରଉଛନ୍ତି। ଆଉ ଦେଖିବା ତାପରେ କ'ଣ କହୁଛନ୍ତି ଆଣ୍ଟି, କ'ଣ ନାହିଁ।
ବିରି ଫିରି ବଟା ବଟି ଚାଲିଥିଲା, ଚାଉଳ କରାଥିଲା, ଏବେ ପ୍ରସ୍ତୁତ ଚାଲିଛି ପିଠାର। ଭଲରେ ପୁର ଦଉନା। ଏବେ ଚାଲିଛି ଆମର ସବୁ ନଡ଼ିଆ ଗୁଡ଼ରେ ତ ଆମେ କରିଦେଇଥିଲୁ, ଏବେ ପିଠା କରିକି ତ ଥୁଆ ହେଉଛି। ଆମେ ଆଉ ଥୋଇ ଦେଇଯିବି, ସିଝା ସିଝି କରିବୁ। ଦେଖନ୍ତୁ ଆମେ ଆଗକୁ କ'ଣ କରୁଛୁ। ପିଠା ଏବେ ରେଡ଼ି, ଆମେ ଯାଉଛୁ ଖାଇବୁ। ଦେଖନ୍ତୁ, ପିଠା ପୁରା ରେଡ଼ି। କିଛିଟା ଖାଇ ସାରିଲୁଣି। ଦେଖନ୍ତୁ, ପିଠା ରେଡ଼ି। ହେଇଛି। ଆମେ ବର୍ତ୍ତମାନ
ପୁଅ ଆସିଥିଲା, ଏବେ ଗଲା ତାର ସାରିକି, କାମ ସାରିକି ଆସିଥିଲା। ଖାଇ ପିଇ ସାରିକି ସେ ତାର ଗଲା। ଆମେ ବି ଖାଇ ପିଇ ସମସ୍ତେ ସାରିଲୁଣି, ସିଏ ବି ଖାଇକି ଗଲା ହାରି। ଏବେ ଆମେ ବସିଛୁ ସବୁ। ଦେଖିଲେ ତ, ଆମେମାନେ ସବୁ ପିଠା ପିଠି କରିକି ଖାଇସାରିଲୁ। ଏବେ ଆମେ ଖିଆପିଆ ଆମର ସବୁ ସରିଗଲା। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ।